ଆଜ୍ଞା, ଅତ୍ୟନ୍ତ ଭାରତୀୟ ନ୍ୟାୟିକ ଇତିହାସରେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ। ଏକାଥରକେ 38 ଜଣଙ୍କୁ ଫାଶୀ ଦିଆଯିବା ବୋଧେ ବିଶ୍ୱ ନ୍ୟାୟିକ ଇତିହାସରେ ବିରଳ ଘଟଣା ଥିବ, ଦି ଚାରିଟା ଘଟଣା କୋଉଠି ଥିବ। ମାନେ ନିର୍ମମ ଭାବରେ ଯେଉଁଭଳି ସିରିଏଲ ବୋମା ବିସ୍ଫୋରଣ କରି ଅହମ୍ମଦାବାଦର ନିରୀହ ଲୋକଙ୍କୁ ହତ୍ୟା କରାଗଲା, ଅବଶ୍ୟ ନ୍ୟାୟିକ ପ୍ରୋସେସଟା ବହୁତ ବିଳମ୍ବିତ ପ୍ରୋସେସ, ଡିଲେ ପ୍ରୋସେସ। 14 ବର୍ଷ ଲାଗିଗଲା ଘଟଣାର ନିଷ୍ପତ୍ତି ନେବା ପାଇଁ ଏବଂ ଯାହା ହଉ ନିଷ୍ପତ୍ତି ଅତ୍ୟନ୍ତ ଆନନ୍ଦଦାୟକ ଯେ ଯେଉଁମାନେ ଅପରାଧ କରିବେ, ଆଇନ ସେ ଯିଏ ହଉ, ଯେତେ ପ୍ରଭାବଶାଳୀ ହଉ, ସେ ସଂଖ୍ୟା ଲଘୁ ହଉ କି ସଂଖ୍ୟା ଗୁରୁ ସମ୍ପ୍ରଦାୟର ହଉ, କାହାକୁ ଛଡ଼ାଯିବ ନାହିଁ। ଇଏ ଆଜି ଗୋଟେ ପ୍ରମାଣିତ ହେଲା। ଏବଂ ଦ୍ୱିତୀୟ କଥା, ଯେଉଁମାନେ ଭବିଷ୍ୟତରେ ଏଭଳି କାଣ୍ଡ କରିବା ପାଇଁ ଚେଷ୍ଟା କରିବେ, ବମ୍ବେରେ ହେଇଥିଲା, ହାଇଦ୍ରାବାଦରେ ହେଇଥିଲା, ଦେଶର ବିଭିନ୍ନ ସ୍ଥାନରେ ଚାଲିଛି, ତ କମ ସେ କମ ଆତଙ୍କବାଦୀମାନେ ବା ଦୁର୍ବୃତ୍ତମାନେ, ଦେଶଦ୍ରୋହୀମାନେ ସତର୍କ ହେବେ ଏଭଳି କାର୍ଯ୍ୟ ନ କରିବା ପାଇଁ ଭବିଷ୍ୟତରେ। ତେଣୁ ଏହି ଦଣ୍ଡାଦେଶକୁ ଆମେ ସ୍ୱାଗତ କରିବା। ଅବଶ୍ୟ ଏମାନେ ସୁପ୍ରିମକୋର୍ଟ ଯାଇପାରିବେ।
ଏକ୍ଜାକ୍ଟଲି, ଉପରିସ୍ଥ କୋର୍ଟକୁ ଯାଇପାରନ୍ତି, କିନ୍ତୁ ସ୍ୱତନ୍ତ୍ର କୋର୍ଟ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇବା ଗୋଟେ ବହୁତ ବଡ଼ ନ୍ୟାୟିକ ବିରଳ ଘଟଣା ବୋଲି କୁହାଯାଇପାରେ।
ହାଇକୋର୍ଟ ଯିବାର
ଶ୍ରୀଯୁକ୍ତ ଅକ୍ଷୟ ସାହୁ, କେମିତି ଦେଖୁଛନ୍ତି ଆପଣ ଏଇ ଘଟଣାକୁ?
ଦେଖନ୍ତୁ, ଏ ଯେଉଁ ଘଟଣା ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ରାୟ। ଏଭଳି ଗୋଟେ ହାଏଷ୍ଟ ନମ୍ବର ଅଫ୍ ଏକ୍ଜିକ୍ୟୁସନ ୱାର୍ଲଡରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ନାହିଁ। ଏଇଟା ହେଉଛି ଆପଣଙ୍କର ଜୁଡ଼ିସିଆଲ ଏକ୍ଜିକ୍ୟୁସନ ଅର୍ଡର, କିନ୍ତୁ ଆମେ ଦେଖୁଛେ ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ହେଇଛି in the name of justice. ଯେତେବେଳେ ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ଆସନ୍ତି, ଏକଛତ୍ରବାଦୀ ଶାସନ ଆସନ୍ତି ବା ସେମାନେ କ'ଣ କରନ୍ତି, ଯେଉଁ ଟ୍ରାଏଲ୍ କରନ୍ତି, କଙ୍ଗାରୁ ଟ୍ରାଏଲ୍ କରନ୍ତି, ତାଙ୍କର ସିଲେକ୍ଟେଡ୍ କିଛି ଗୋଟେ ଜୁରି ଥାନ୍ତି। They order for mass killing in the name of justice. ତ ଯେଉଁମାନେ ବିଦ୍ରୋହୀ ଥାନ୍ତି, ବିଦ୍ରୋହୀ ସୈନ୍ୟମାନେ ଥାନ୍ତି, ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ହେଇଛି in the name of justice. କିନ୍ତୁ ଏଇଭଳିଆ ଆମର ଭାରତର ଯେଉଁ ଆପଣଙ୍କର ଜୁଡ଼ିସିଆଲ ପ୍ରୋସେସ୍ ଅଛି, ତା ଭିତରେ ଏତେ ନମ୍ବର ନାହିଁ କି ବିଶ୍ୱରେ କୌଣସି ଜାଗାରେ ବି ଏଭଳି ଇତିହାସ ଥିଲାଭଳି ନଜିର ନାହିଁ ବି ବା ନଜିର ମିଳୁନାହିଁ। କଥାଟି ହେଉଛି ଯେ ଗୋଟେ ଆଜି ଜୁଡ଼ିସିଆରୀ, ଇଣ୍ଡିଆନ ଜୁଡ଼ିସିଆରୀ ଗୋଟେ ମେସେଜ ଦେଇଛି ଯେ you can't get away with any kind of crime you commit.
Exactly, ଆମେ ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ ବୋଲି କୁହାଯାଏ ବିଭିନ୍ନ ସମୟରେ, କିନ୍ତୁ ନ୍ୟାୟ ବିଳମ୍ବିତ ହେଇଛି, କିନ୍ତୁ ବିଳମ୍ବିତ ହେଇନି ଏ କଥା କୁହାଯାଇପାରେ।
ମେସେଜ ଇଣ୍ଡିଆନ ଜୁଡ଼ିସିଆରୀ ଆଜି ଦେଇଛି ଯେ ଏଠି ଆପଣଙ୍କର, ଆପଣ ଯୋଉ ଭାବୁଛନ୍ତି ଏଠି ଜୁଡ଼ିସିଆରୀ ଲେନିଏଣ୍ଟ, କିନ୍ତୁ ଜୁଡ଼ିସିଆରୀ ଲେନିଏଣ୍ଟ।
ଓକେ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ।